ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଭେଟି ଦେବେ 19,000 କୋଟିର ପ୍ରକଳ୍ପ। ଡବଲ ଇଞ୍ଜିନ୍ ସରକାରର ରିପୋର୍ଟ କାର୍ଡ ଦେବେ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ। ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଅଧୀନରେ ଚିକିତ୍ସିତ ହେବେ। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ 26ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ହଷ୍ଟେଲ ଖୋଲିବ। ଝାଡ଼ାବାନ୍ତି ପ୍ରଭାବିତ ଯାଜପୁର ଏବଂ ଭଦ୍ରକରେ ସ୍କୁଲ ଖୋଲିବା ତାରିଖ ଘୁଞ୍ଚିଲା। ମୋଦିଙ୍କ ଗସ୍ତ ନେଇ ଟ୍ୱିନ୍ ସିଟିରେ ଆଜି ପାଇଁ ସବୁ ସ୍କୁଲ ଛୁଟି। ତିନି ରଥର ବେଦୀ ନିର୍ମାଣ ଶେଷ। ବେଦୀ ସିଂହାସନ ମୁହାଣ୍ଟିର ରଙ୍ଗ କାର୍ଯ୍ୟ କରୁଛନ୍ତି ଚିତ୍ରକର ସେବକ। ପ୍ରଭାଗୁଡ଼ିକରେ ରୂପ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ ରୂପକାର ସେବକ। ଆଜି ଅଣସରରେ ଲାଗି ହେବ ଦଶମୂଳ ମୋଦକ।